ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ରାତି 9ଟା ପରେ ଆମେମାନେ OSSC, OPSC ଏବଂ OSSS ତରଫରୁ ଯାହା ବି ଅପଡ଼େଟ୍ ଆସିଥାଏ, ଆପଣଙ୍କୁ କମ୍ବାଇନ୍ କରି ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଥାଏ। ତେବେ ଆଜି ତାର ସମୟ ଯାଇଛି ତାର ଅପଡ଼େଟ୍ ଜାଣିବା ପାଇଁ। କିନ୍ତୁ ତା ପୂର୍ବରୁ ଗୋଟେ ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ଚାହିଁବି। ଯଦି ଆପଣମାନେ LI କିମ୍ବା ଆପଣଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଫ୍ରି ଅଫ୍ କଷ୍ଟ ଆପଣଙ୍କ ଏହି ଚ୍ୟାନେଲରେ କ୍ଲାସେସ୍ ଚାଲିଛି। ଆପଣମାନେ ଚାହିଁଲେ ଯାଇକି ଭିଜିଟ୍ କରିକି ଦେଖିପାରିବେ। ତ ଅଲରେଡ଼ି ମ୍ୟାଥମେଟିକ୍ସ ଦୁଇଟା ପଡ଼ିଛି ଆଉ ସବୁ ଗୁଡ଼ିକ ଟପିକ୍ ଯାହା ବି ସିଲାବସ୍ ଅଛି, ସବୁ କିଛି କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ଗୋଟେ ଦୁଇଟା ଭିଡ଼ିଓ ପଡ଼ୁଛି, ଟିକେ ଧୀରେ ଅଛି। ଆଉ 8-10 ଦିନ ପରେ ଆପଣଙ୍କର ଅଧିକ କ୍ଲାସେସ୍ ହେବ ଆଉ ବହୁତ ଜଲ୍ଦି ଆପଣଙ୍କର କୋର୍ସ ବି କମ୍ପ୍ଲିଟ୍ ହେଇଯିବ। ଆଉ ଆପଣମାନେ ଚାହିଁଲେ ନଭେମ୍ବର ଲାଷ୍ଟ ବା ଡିସେମ୍ବର ଫାର୍ଷ୍ଟ ୱିକ୍ ଭିତରେ ବି ଆପଣଙ୍କର LI, forest guard, forester ପାଇଁ ଅଫଲାଇନ୍ ବେସିସ୍ର ଯେଉଁ ଆପଣଙ୍କର ପ୍ରାକ୍ଟିସ୍ ସେଟ୍ ଅଛି, ଆପଣମାନେ ପରଚେସ୍ କରିପାରିବେ ଏ ଚ୍ୟାନେଲ୍ ମାଧ୍ୟମରେ। ତ ଚାଲନ୍ତୁ, ସେତେବେଳେ ଯେତେବେଳେ ଆସିବ, ଆପଣମାନେ ସେତେବେଳେ ଚାହିଁଲେ ପରଚେସ୍ କରିପାରିବେ। ଏବେ ଚାଲନ୍ତୁ ଦେଖିନେବା ଅପଡ଼େଟ୍ କ'ଣ ଅଛି। ଅପଡ଼େଟ୍ ଆପଣଙ୍କର ଏଠି ତ ଆକାଉଣ୍ଟାଣ୍ଟ ପାଇଁ ଅଲରେଡ଼ି ଦେଖୁଛନ୍ତି, ୟେଲୋ କଲର୍ ଉପରେ ରେଡ଼୍ର ଯେଉଁ ବର୍ଡ଼ରରେ ଲେଖା ହେଇଛି, 31/10ରେ ଆପଣଙ୍କର ସ୍କିଲ୍ ଟେଷ୍ଟ ଅଛି। ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ କରିନିଅନ୍ତୁ, ଯେଉଁଟା କାଲିଠୁ ଆପଣଙ୍କର ଅପଡ଼େଟ୍ ଅଛି, କିଛି ନୂଆ ନାହିଁ। ଆଜି ଗୋଟେ ନୂଆ ଅପଡ଼େଟ୍ ଆସିଛି, download admission letter for the certificate verification for the post of TGT Arts, TGT Science PCM, TGT Science CBZ regular ଟିଚରମାନଙ୍କ ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ଦେଖନ୍ତୁ, କେଉଁମାନେ କରିବେ, ଅନ୍ୟମାନେ ଖୋଜୁଥିବେ, କହିବେ କାହିଁ ଆସୁନି। ଦେଖନ୍ତୁ, ସମସ୍ତଙ୍କ RST କହିଲେ ସମସ୍ତଙ୍କ ନୁହେଁ। TGT Arts, TGT Science PCM, TGT Science CBZ, ଏଇ ଏମାନଙ୍କର ହିଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ। ଯେଉଁ click here to admit download admission letter ଲେଖା ହେଇଛି, ସେଇଠି କ୍ଲିକ୍ କରିବେ, ଲଗ୍ଇନ୍ କରିବେ, ଆପଣଙ୍କର ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ, କିମ୍ବା ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ଲଗ୍ଇନ୍ ୱିଥ୍ OTP, ଅର୍ଥାৎ ମୋବାଇଲ୍ ନମ୍ବର କିମ୍ବା ମେଲ୍କୁ OTP ଆସିବ, ତ ଲଗ୍ଇନ୍ କରି ଯାଇକି ଡାଉନଲୋଡ଼ କରିନେବେ। ଇଏ ପ୍ରୋସେସ୍ ବୁଝିହେଲା। ସେକେଣ୍ଡ କଥା ହେଉଛି OSSS ତରଫରୁ କୌଣସି ଅପଡ଼େଟ୍ ଆସିନି, କେବଳ ବର୍ତ୍ତମାନ ଆପ୍ଲାଏ ଚାଲିଛି। RI କଥା ଆପଣମାନେ କହୁଛନ୍ତି, ମୁଁ ଯେମିତି କହିଛି, ନଭେମ୍ବର ଲାଷ୍ଟ କିମ୍ବା ଡିସେମ୍ବର ଲାଷ୍ଟ ବି ଆପଣଙ୍କର ହେଇପାରେ। କାହିଁକି? ତାର କାରଣ କିନ୍ତୁ ନଭେମ୍ବର ଡିସେମ୍ବର ଆସିବ, କିନ୍ତୁ ଇଏ ବି ନଭେମ୍ବର ଲାଷ୍ଟ, ଇଏ ନହେଲେ ଡିସେମ୍ବର ଲାଷ୍ଟ। କାହିଁକି? ତାର କାରଣ ଅଛି, କାରଣ ଫାର୍ମାସିଷ୍ଟ ପୋଷ୍ଟ ଅଛି ଆଉ RI ଅଛି। RI ବାହାରିବା ଅଧିକ ଚାନ୍ସ ଅଛି କି ଆପଣଙ୍କର RI, RI ହେଇଗଲା, ଏସବୁ ପୋଷ୍ଟ ଅଧିକ ବାହାରିବାର ଅଛି। କିନ୍ତୁ ଅନ୍ୟ ପୋଷ୍ଟ ବି ଅଛି, ଫାର୍ମାସିଷ୍ଟ ପିଲାଙ୍କର ବି ଅଛି, କହିହେବନି କିଛି। ଠିକ୍ ଅଛି, ପ୍ରୋସେସ୍ ଚାଲିଛି, ବାହାରିବ ବହୁତ ଜଲ୍ଦି। ଆଉ ଆପଣଙ୍କର ଯେମିତି କହିଥିଲି, 3ରୁ 4 ମାସ ଭିତରେ ସବୁ କିଛି ଶେଷ ହେବ। ଗୋଟେ ଗଲା, ଆଉ 2-3 ମାସ ଭିତରେ ସବୁ କିଛି ବାହାରିଯିବ। କିନ୍ତୁ ଗୋଟେ ମାସ ଗ୍ୟାପ୍ ରହିବ ସବୁ, କାରଣ ଏକାଥରେ OSSS କୌଣସି ଭ୍ୟାକେନ୍ସି କାଢ଼ିପାରିବନି, ଯାହା ଆପଣମାନଙ୍କୁ ପ୍ରଥମରୁ କହିକି ଆସୁଛି ଆଉ ସେ ପ୍ରୋସେସ୍ ଦେଖୁଛନ୍ତି। ଆଉ OSSS କଥା ଯେମିତି କହୁଥିଲେ, ଆପଣ ଏକ୍ଜାମ୍ କଥା ସେ ଶୁଣିବେ କହିଥିଲି, ତ ସମସ୍ତେ କହିଲେ ନା କିଛି ହେଇପାରିବନି, ତ କିଛି ହେଲା ନା ନାହିଁ? ପୁଣି ଆପଣମାନଙ୍କର ଯେଉଁମାନେ ଚାହୁଁନାହାନ୍ତି ପୋଷ୍ଟପୋନ୍ ହଉ, ତାଙ୍କ ପାଇଁ ବି ଏକ୍ଜାମ୍ ହେଲା। ଯେଉଁମାନେ ଚାହୁଁଛନ୍ତି ଏକ୍ଜାମ୍ ଦେବାକୁ, ତାଙ୍କୁ ସେମାନଙ୍କର 15 ତାରିଖ ହେଉଛି ଏକ୍ଜାମ୍। ଜାଣିଛନ୍ତି, କାଲିଠୁ ତାର ଅପଡ଼େଟ୍ ଅଛି, ମୁଁ ଅଲରେଡ଼ି ଦେଇସାରିଛି। ଯାଇକି ଆପଣ ଯଦି କାହାର କିଛି ଏକ୍ଜାମ୍ ଅଛି, ଯାଇକି ଅପଡ଼େଟ୍ କରିନେବେ। ଆଉ OPS ତରଫରୁ କୌଣସି ଅପଡ଼େଟ୍ ନାହିଁ। ଯଦି କିଛି ଲେଟ୍ ନାଇଟ୍ ଆସୁଛି, ଆପଣ ମର୍ଣ୍ଣିଂରେ ତାର ଅପଡ଼େଟ୍ ମିଳିଯିବ। ଏତିକି ଅପଡ଼େଟ୍ ଆଜିର ପାଇଁ ଥିଲା। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍। Thank you.